ମୁଁ ଏବେ ବର୍ତ୍ତମାନ ଯେଉଁ ବ୍ୟକ୍ତି ବିଶେଷଙ୍କ ବିଷୟରେ କହିବାକୁ ଚାହୁଁଛି, ସେ ହେଉଛନ୍ତି ସେହି ମହାପୁରୁଷ ଯାହାର ନାଁ ହେଉଛି ଶ୍ରୀଯୁକ୍ତ ଆଚାର୍ଯ୍ୟ ହରିହର ଦାସ। ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମୋଟିଭେସନାଲ ଚ୍ୟାନେଲ ସମୀକ୍ଷା ବିବେକ। ବନ୍ଧୁ, ମୁଁ ଆପଣଙ୍କୁ ସବୁବେଳେ କିଛି ନା କିଛି ଆପଣଙ୍କ ପାଖରେ ଶିକ୍ଷଣୀୟ ତଥ୍ୟକୁ ନେଇ ପହଞ୍ଚେଇଛି। କେବଳ ଆମର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ କିଛି ନା କିଛି ନୂଆ କଥା ଶିଖେଇବା ଏବଂ ଭଲ କଥା ଶିଖେଇବା। ଠିକ୍ ସେମିତି ଆଜି ଆପଣଙ୍କ ନିକଟରେ ଉପସ୍ଥାପନା କରିବି ଏକ ନୂତନ ଶିକ୍ଷଣୀୟ ତଥ୍ୟ, ଯେଉଁ ତଥ୍ୟକୁ ଆପଣମାନେ ଶୁଣିଲା ମାନେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ। ଯେଉଁ ତଥ୍ୟ ଆପଣ ଶୁଣିଲା ପରେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କର ଜୀବନରେ ଏକ ନୂତନ ଧାରା ସୃଷ୍ଟି ହେବ। ସେମିତି ଗୋଟେ କାହାଣୀ, ଯେଉଁ କାହାଣୀରେ ରହିଛି ପ୍ରେରଣାର ଉତ୍ସ, ମଣିଷ ପଣିଆର କଥା। କାହାଣୀ ହେଉଛି ଓଡ଼ିଶା ପୁରୀ ଜିଲ୍ଲାର ସତ୍ୟବାଦୀ ଗ୍ରାମରଠୁ କିଛି ଦୂରରେ ଶ୍ରୀରାମପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମହାଦେବ ବ୍ରହ୍ମାଙ୍କ ବଡ଼ ପୁତ୍ର ହରି। ଏବଂ ହରି ଜନ୍ମ ହେଲା ପରେ 5 ବର୍ଷ ପରେ ମା ଛେଉଣ୍ଡ ହୋଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପିତା ଦ୍ୱିତୀୟ ବିବାହ କରିଥିଲେ ଏବଂ ଦ୍ୱିତୀୟ ବିବାହ କଲା ପରେ ଦ୍ୱିତୀୟ ପତ୍ନୀଙ୍କ ଠାରୁ 3 ଗୋଟି ପୁତ୍ର, ଗୋଟିଏ କନ୍ୟା ଜନ୍ମ ହୋଇଥିଲେ। ଦର୍ଶକ ବନ୍ଧୁ, ହରିହର ଆଚାର୍ଯ୍ୟ ବିଂଶ ଶତାବ୍ଦୀର ଥିଲେ ଅଦ୍ୟମ ମଣିଷ। ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଛାତ୍ର ଜୀବନରୁ ସେବା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା। ଯେମିତିକି ଉଦାହରଣ ସ୍ୱରୂପ ପ୍ରଧାନ ଶିକ୍ଷକଙ୍କର ନୀତି ଆଦର୍ଶରେ ନିଜକୁ ଗଢ଼ି ତୋଳିଥିଲେ ସେ ନିଜକୁ। ଏମିତିକି ସ୍କୁଲ ପରିସରକୁ ପରିଷ୍କାର ରଖିବା, ଗାଁକୁ ପରିଷ୍କାର ରଖିବା ଏବଂ ରୋଗୀମାନଙ୍କର ସେବା କରିବା, ଏସବୁ ଛାତ୍ର ଜୀବନରୁ ସେ କରିଆସୁଥିଲେ। ଏବଂ ଧୀରେ ଧୀରେ ଯେମିତି ବଡ଼ ବୟସ ବଢ଼ିବା ସହିତ ଏ ଯେଉଁ ସେବା ମନୋବୃତ୍ତିଟା ହରିହର ଆଚାର୍ଯ୍ୟଙ୍କର ବଢ଼ିବାରେ ଲାଗିଲା। ତାପରେ ଆଚାର୍ଯ୍ୟ ବଡ଼ ହେଲେ, ବଡ଼ ପାଠ ପଢ଼ିବା ପାଇଁ ବାହାରକୁ ଗଲେ। ଘର ଲୋକମାନେ ଟଙ୍କା ଲୋଭରେ ଓକିଲାତି ପଢ଼ିବା ପାଇଁ ବାହାରକୁ ପଠେଇଲେ, କିନ୍ତୁ ଓକିଲାତିରେ ମନ ଲାଗିଲାନି ହରିହରଙ୍କର। ଓକିଲାତି ଛାଡ଼ି ଶେଷରେ ଓଡ଼ିଶା ଆସିଲେ। ଓଡ଼ିଶା ଆସି ଶିକ୍ଷକତା କଲେ। ଶିକ୍ଷକତା କଲା ପରେ ପୁରୀ ଜିଲ୍ଲାର ସରକାରୀ ସ୍କୁଲରେ ଶିକ୍ଷକତା କଲେ। ତାପରେ ସରକାରୀ ସ୍କୁଲ ଛାଡ଼ିଦେଇ ଭାବିଲେ ନିଜେ ସ୍କୁଲ ନିର୍ମାଣ କରିବେ। ନୀଳଗିରିରେ ବିଦ୍ୟାଳୟ ନିର୍ମାଣ କଲେ। କିଛି କାରଣବଶତଃ ନୀଳଗିରି ସ୍କୁଲ ମଧ୍ୟ ଛାଡ଼ିଦେଲେ। ତାପରେ ସତ୍ୟବାଦୀ ବନ ବିଦ୍ୟାଳୟ ନିର୍ମାଣ କଲେ। ସେଠି ଅନେକ ଛାତ୍ର ନିର୍ମାଣ କଲେ ନିଜ ହାତରେ। ସେଠି ମଧ୍ୟ କିଛି କାରଣବଶତଃ ସରକାରୀ ଗଣ୍ଡଗୋଳ ଦ୍ୱାରା ସେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ, ଭାରତ ଛାଡ଼ ଆଇନରେ ଯୋଗ ଦେଲେ। ଏହାପରେ ତାଙ୍କୁ ଇଂରେଜ ସରକାର ଜେଲ୍ ପଠାଇଦେଲେ। ହଜାରିବାଗ ଜେଲ୍ ଗଲେ, ତାପରେ ବ୍ରହ୍ମପୁର ଜେଲରେ ରହିଲେ। ଶିକ୍ଷକତା ସିନା ଛାଡ଼ି ଦେଇଥିଲେ, କିନ୍ତୁ ପୁରାପୁରି ଭାବରେ ଶିକ୍ଷକତା ଛାଡ଼ି ନଥିଲେ। ସେ ଜେଲରେ ଯାଇ ମଧ୍ୟ ଆସାମୀମାନଙ୍କୁ ଶିକ୍ଷା ଦେଲେ। ବ୍ରହ୍ମପୁର ଜେଲରେ ସେ ଗୀତା କ୍ଲାସ୍ ନେଲେ। ସେଠାରେ ଥିବା ସମସ୍ତ କଏଦୀମାନଙ୍କୁ ଗୀତା ଅଧ୍ୟୟନ ଶିଖାଇଲେ, ବେଦ ଉପନିଷଦ ଶିଖାଇଲେ। ଜୀବନରେ ଶିକ୍ଷକତା ଆଉ ସତ୍ୟ କହିବା ସେ କେବେ ବି ଛାଡ଼ି ନଥିଲେ। ବନ୍ଧୁ, ତାଙ୍କ ଜୀବନରେ କେବଳ ଏତିକି ଆମେ ଶିଖିବା ଯେ ଜୀବନରେ ଯେଉଁଠି ସତ୍ୟ ଥିବ ସେଠି ମଣିଷ କେବେ ବି ହାରେ ନା। ତାପରେ ତାଙ୍କ ଜୀବନର ଅନ୍ତିମ ସମୟ ଆସିଲା। ସେ ଏ ଦୁନିଆକୁ ଛାଡ଼ି ଚାଲିଗଲେ ସତ, କିନ୍ତୁ ଆମ ସମସ୍ତଙ୍କର ହୃଦୟ ଭିତରେ ସେ ରହିଗଲେ। ଛାଡ଼ିଗଲା ସମୟରେ ହରିହର କିଛି ନେଇନଥିଲେ। ସେ ଥିଲେ ଏକାଧାରରେ ସନ୍ନ୍ୟାସୀ। କେବଳ ତାଙ୍କେ ଯେଉଁ ପଟିରେ ଶୋଉଥିଲେ ଏବଂ ଯେଉଁ ତକିଆ, ସେତିକି ଛଡ଼ା ଆଉ ତାଙ୍କ ପାଖରେ କିଛି ନଥିଲା, ଟଙ୍କାଟିଏ ବି ନଥିଲା। କିନ୍ତୁ ଅନେକ ଲୋକମାନଙ୍କର ଆଖିରୁ ଯେଉଁ ଲୁହ ଝରିଥିଲା, ସିଏ ହିଁ ଥିଲା ତାଙ୍କର ସମ୍ପତ୍ତି। ଦର୍ଶକ ବନ୍ଧୁ, ମୋର କହିବା କଥା, ମଣିଷ ହେବା ତ ଏଇଭଳି ହେବା, ଜୀବନକୁ ଜିଇଁବା ତ ଏଇଭଳି ଜିଇଁବା, ତାହେଲେ ଆମେ ସାରା ଦୁନିଆର ଆମେ ପ୍ରତ୍ୟେକଟି ମଣିଷର ହୃଦୟ ଭିତରେ ଆମେ ଘରେ କରିଦେବା। ମୋର ଆପଣଙ୍କୁ ଗୋଟିଏ ଅନୁରୋଧ ଯେ ଜୀବନରେ କିଛି ନା କିଛି ସେବା କରନ୍ତୁ ଏବଂ ସତକୁ ବ୍ରତ ବୋଲି ଗ୍ରହଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ମଧ୍ୟ ହରିହର ଭଳି ହେଇଯିବ। ଆପଣ ମଧ୍ୟ ମଣିଷରୁ ମହାମାନବ ହେଇଯିବେ। ଏତିକି। ଜୟ ଜଗନ୍ନାଥ।